କାଳିଆ ବଲଟିକୁ ବୁଝିପାରିନଥିଲେ, ରକ୍ଷଣାତ୍ମକ ଭଙ୍ଗୀରେ ଡିଫେନ୍ସ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବିଟ୍ କରିଥିଲେ ବୋଲର ଜିଲୁ।
ଆଗେ ତାକୁ ରୁଗି କାଟିଛି ପୁରା।
ଜିଲୁ ଯିଏକି ପ୍ରଥମ ଓଭର ଖୁବ ସୁନ୍ଦର ଭାବରେ ପ୍ରଦର୍ଶନ କରିଥିଲେ, 1 ରନ୍ ଦେଇ 5ଟି ଡଟ୍ ବଲ୍ ରଖିଥିଲେ।
ବାଇ ଦବ ଏଟା ମାଗେ ହିଆଡ଼େ କ୍ୟାଚ୍ ହବ।
ବୋଲିଂ ତରଫରୁ ଭରପୁର ପ୍ରେସର ଜାରି ରଖିଛନ୍ତି।
ନା, ବାଇଆ ହେଇଯିବ, ରହ ଟିକେ।
ବୁଝିପାରିନଥିଲେ, ସର୍ଟ ପିଚ୍ ବଲ୍ ଥିଲା, ବୁଝାମଣାରେ ହାଲକା ତାଙ୍କର ଜଜମେଣ୍ଟ ଡିଷ୍ଟର୍ବ ହେଲା, ଯାହାଫଳରେ ସେ ବିଟ୍ ହେଲେ ବଲ୍ ଟିକେ। ବଲ୍ ସିଧା ଯାଇଥିଲା ୱିକେଟ କିପରଙ୍କ ପାଖକୁ। ଜିଲୁଙ୍କର ପରବର୍ତ୍ତୀ ବଲ୍ ରିଭର୍ସ ସଟ୍ ଘୁରେଇ ମାରିଛନ୍ତି, ଯାହାକି ସୀମାରେଖାର ବାହାରେ ଛକା। ଏଇ ଛକା ସହାୟତାରେ ଦଳୀୟ ସ୍କୋର 42 ଥିଲେ। ସେକେଣ୍ଡ ଓଭରରେ ମଧ୍ୟ ଡଟ୍ ବଲ୍ ଥିଲା, କିନ୍ତୁ ରିଭର୍ସ ସଟ୍ରେ
ବୋଲର ଜିଲୁ।
କାଳିଆ ତାକୁ ସୀମାରେଖାର ବହୁତ ବାହାରକୁ ମାରିଦେଇଥିଲେ। ଏଇ ବଲଟିକୁ ଲେଫ୍ଟ ସାଇଡରେ ଅମ୍ପାୟାରଙ୍କ ଉପର ଗୋଟେ ଘୁରେଇ ମାରିବାକୁ ଚାହୁଁଥିଲେ, କିନ୍ତୁ ବିଟ୍ ହେଇଗଲେ, ବ୍ୟାଟ୍ ସହିତ କନେକ୍ସନ ହେଇପାରିଲାନି। ଜିଲୁ ପରବର୍ତ୍ତୀ ବଲ୍ ଫ୍ଲିକ୍ ସଟ୍ ମାରିବା ପାଇଁ ଚାହୁଁଥିଲେ ବ୍ୟାଟ୍ସମ୍ୟାନ, ସେଠି ବିଟ୍ ହେଇଗଲେ, ବଲ୍ ଏଜ୍ ନେଇଗଲେ ବ୍ୟାଟ୍ର, ଯାହାଫଳରେ ସେ ନିଜ ୱିକେଟ ହରାଇ ବସିଲେ।
ଛକାଟା ଖାଲି ପୁଣି ୱିକେଟଟା ପକେଇ ଦଉଛି କି ନାହିଁ?
ଏଥିସହିତ ଜିଲୁକୁ ବାପି ହାଲକା ଭାବରେ ଘୁରେଇ ମାରିବା।